ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଲେକ୍ସ ଆଣ୍ଡ ଲାଗୁନ୍ ଉପରେ ବିଗତ 5 ବର୍ଷ ମଧ୍ୟରେ OSSC ଓ SSSCରେ ଯେତକ କ୍ୱେଶ୍ଚନ୍ ଆସିଛି, ତାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା ପୁରା ଡିଟେଲ୍ ୱେରେ। ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର ହୁଏ ସେ କ୍ୱେଶ୍ଚନ୍ ଗୁଡ଼ାକରେ, ତାହେଲେ ମୁଁ ଏଇ ଭିଡ଼ିଓରେ ତୁମକୁ କହିବି। ଚାଲ ମୁଁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍ରୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, which is the brackish water lagoon in Asia located in Odisha? ଏଇଟା ତ ସମସ୍ତେ ଜାଣିଥିବ, ବ୍ରାକିସ୍ ୱାଟର ଲଗୁନ୍ ଗୋଟିଏ, ସେ ହେଉଛି ଚିଲିକା ଲେକ୍। ଆଉ ଚିଲିକା ଲେକ୍ଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆମର ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ଆଉ ମନେ ରଖିଥିବ, ପୁରୀ ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ର ମାକ୍ସିମମ୍ ଏରିଆ କଭର୍ ହେଇକି ଅଛି। ତାପରେ କରିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, Chilika Lake spread across in which three district of Odisha? ଏଇଟା ତ ମୁଁ ଏବେ ଟିକେ ଆଗରୁ କହିଲି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, in which year was Chilika Lake designated as the first Indian wetland of international importance under the Ramsar Convention? ଏଇଟା ତୁମେ ମନେ ରଖିଦେବ ଯେ 1981 ମସିହାରେ ରାମସାର ସାଇଟ୍, ରାମସାର କନଭେନସନ୍ରେ ଚିଲିକା ଲେକ୍କୁ କନସିଡ଼ର କରାହେଇଥିଲା। ଏଇଟା କେବେ ଆସିଥିଲା ନା ଦେଖ, ଏଇଟା 2023 ମସିହାରେ କ୍ୱେଶ୍ଚନ୍ଟା ଆସିଥିଲା CGLରେ, ତେଣୁ ରିପିଟ୍ ବି ହେଇପାରେ କ୍ୱେଶ୍ଚନ୍, ୟାକୁ ଭଲ ଭାବେ ଧ୍ୟାନ ଦେଉଥାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, which island inside Chilika Lake is famous for its bird sanctuary? ଏଇଟା ତ ଜାଣିଥିବ, ନଳବଣ ଆଇଲ୍ୟାଣ୍ଡ ଯେଉଁ ଚିଲିକାରେ ଅଛି, ସେ ତା ଫେମସ୍ ହେଉଛି ବାର୍ଡ଼ ସାଞ୍ଚୁଆରୀ ପାଇଁ। ମାନେ ୱିଣ୍ଟର ସିଜନରେ ମାକ୍ସିମମ୍ ମାଇଗ୍ରେଟୋରୀ ବାର୍ଡ଼ ସବୁ ସାଇବେରିଆ, ସେଣ୍ଟ୍ରାଲ ଏସିଆରୁ ସବୁ ଆସନ୍ତି ଆମର ଚିଲିକାକୁ, ନଳବଣ ମଧ୍ୟ ଆସନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which river is the primary source of fresh water for Chilika Lake? ଏଇଟା ଆନ୍ସର୍ କ'ଣ ନା ଦୟା ରିଭର। ଆଉ ଗୋଟେ ଜିନିଷ ଜାଣିଥାଉ, ଦୟା ନଦୀର ମୁହାଣରେ ଏଇ ଚିଲିକା ଲେକ୍ଟା ମାନେ ଅଛି, ଏଇଟା ବି ମନେ ରଖିଥିବ। ତାପରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, the Kalijai temple is situated on an island in which lake? କେଉଁ ଲେକ୍ରେ କାଳିଜାଇ ଟେମ୍ପୁଲଟା ଅଛି? ଏଇଟା ସମସ୍ତେ ଜାଣିଥିବ, ଏଇଟା ଚିଲିକା ଲେକ୍ରେ ଅଛି ବୋଲି। ଆଉ ଗୋଟେ କଥା ଏଇଠି ଜାଣିଥାଅ ଯେ ଯେଉଁ କାଳିଜାଇ ଆଇଲ୍ୟାଣ୍ଡଟା ଅଛି, ସେଇଟା ହେଉଛି ଚିଲିକା ଲେକ୍ର ସବୁଠୁ ଡିପେଷ୍ଟ ଆଇଲ୍ୟାଣ୍ଡ ହେଲା, ସବୁଠୁ ଡିପ୍, ଗଭୀର ଏଇଟା। ମନେ ରଖିଥିବ ଏଇ ଲାଇନ୍ଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, in which endangered aquatic animal is the flagship species of Chilika Lake? ଏଇଟା ହେଉଛି ଇରାୱାଡ଼ି ଡଲଫିନ୍। ଆଉ ବର୍ତ୍ତମାନ ଯେଉଁ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ଡଲଫିନ୍ ସେନ୍ସସ୍ ହେଇଥିଲା, ସେ ସେନ୍ସସ୍ ଅନୁସାରେ ଚିଲିକାରେ ମାକ୍ସିମମ୍ ଇରାୱାଡ଼ି ଡଲଫିନ୍ ଅଛନ୍ତି। କିନ୍ତୁ ଓଭରାଲ୍ ଦେଖିବାକୁ ଗଲେ ଆମ ଓଡ଼ିଶାରେ ହମ୍ପବ୍ୟାକ୍ ଡଲଫିନ୍ ସବୁଠୁ ଅଧିକା ଅଛନ୍ତି। ହମ୍ପବ୍ୟାକ୍ ୟାର ସଂଖ୍ୟାଟା ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି, 400 ସମଥିଙ୍ଗ ଗୋଟେ କେତେ ଗୋଟେ ଅଛି। ଆଉ ଚିଲିକାରେ ଯେଉଁ ଇରାୱାଡ଼ି ଡଲଫିନ୍ର ସଂଖ୍ୟା କେତେ ଅଛି ନା 159 ବୋଧେ। ଟିକେ ଯାଇକି ଚେକ୍ କରିଦେବ, କରେଣ୍ଟ ଆଫେୟାର ଯେଉଁ ଯାହାଠୁ ବି ଫଲୋ କରୁଥିବ ସେମାନେ ପଢ଼େଇଥିବେ କେତେଟା ଇରାୱାଡ଼ି ଡଲଫିନ୍ ଚିଲିକାରେ ଅଛି ଆଉ ହମ୍ପବ୍ୟାକ୍ ଡଲଫିନ୍ କେତେ ଟୋଟାଲ୍ ଓଡ଼ିଶାରେ ଅଛି, ଏଇଟା ଯାଇକି ଟିକେ ଚେକ୍ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, what type of lake is Ansupa Lake? Ansupa Lake କେଉଁ ଟାଇପ୍ର ଲେକ୍ଟା? ଅଂଶୁପା ହେଉଛି ଗୋଟେ ଅକ୍ସବୋ ଲେକ୍ ହିସାବରେ କୁହାଯାଏ। ଆଉ ଏଇଟା ହେଉଛି ଗୋଟେ ଫ୍ରେଶ୍ ୱାଟର୍ ଲେକ୍। କେଉଁଠି ଅଛି ନା କଟକରେ ଅଛି। ଏଇଟା କେଉଁଠି, କେଉଁ ରିଭରରେ ନା ମହାନଦୀ ରିଭରରେ ଅଛି। ତାପରେ ଅଂଶୁପା ଲେକ୍ର ଆଉ ଗୋଟେ ମଧ୍ୟ କୁହାଯାଏ ନା ହର୍ସ ସୁ ସେପ୍ରେ ଅଂଶୁପା ଲେକ୍ଟା ଅଛି ବୋଲି କୁହନ୍ତି। ହର୍ସ ସୁ ସେପ୍, ଘୋଡ଼ାର ପାଦ ପରିକା ହେଲା, ହର୍ସ ସୁ ସେପ୍ ମଧ୍ୟ କୁହାଯାଏ ଅଂଶୁପା ଲେକ୍କୁ। ତାପରେ ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ନା, in which district is Ansupa Lake located? ଏଇଟା କହିଲି ଏବେ କଟକ ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which hill stands on the banks of Ansupa Lake? ଆଚ୍ଛା, କେଉଁ ମାନେ ପାହାଡ଼ ସାଇଡ଼୍ରେ ଅଂଶୁପା ଲେକ୍ଟା ଅଛି? ଏଇଟା ହେଉଛି ସରଣ୍ଡା ହିଲ୍ସ, ସେ କଟକରେ ଅଛି, ମନେ ରଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, the Kanjia Lake is located in which city? Kanjia Lake, Kanjia ଲେକ୍ଟା ଆମର ଭୁବନେଶ୍ୱରରେ ଅଛି, ଏଇଟା ମନେ ରଖିଥିବ। ଏଇଟା କେଉଁଠି ଅଛି ନା ନନ୍ଦନକାନନରେ। ନନ୍ଦନକାନନରେ ତୁମେ ଯାଇକି ଯେଉଁ ବୋଟିଂ କର, ସେଇଟା ଯେଉଁଠି ବୋଟିଂ କର ସେଇଟା ହେଉଛି କାଞ୍ଜିଆ ଲେକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା, which lake is known for its floating gardens and rich biodiversity within the Nandankanan Zoological Park? ଏଇଟା ହେଉଛି ନନ୍ଦନକାନନ, ସେ ବି ସେଇ କାଞ୍ଜିଆ ଲେକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ଏସବୁ OSSC ଓ SSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ନା which is the largest fresh water lake in Odisha? ଏଇଟା ହେଉଛି ଅଂଶୁପା, ଯେଉଁଟାକି ଆମର କଟକରେ ଅଛି। ତାପରେ Tampada Lake is located in which district? ଏଇଟା ହେଉଛି ଆମର ଗଞ୍ଜାମରେ ଅଛି ଟାମ୍ପଡ଼ା ଲେକ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା which lake in Odisha was recently added to the Ramsar site? ଏଇଟା 2022ରେ ଆସିଥିଲା କ୍ୱେଶ୍ଚନ୍ଟା। 2022 ମସିହାରେ ଟାମ୍ପଡ଼ା ଲେକ୍ଟା ଯେଉଁଟା ଗଞ୍ଜାମରେ ଅଛି, ସେଇଟା ଆମର ରାମସାର ସାଇଟ୍ରେ ଇନକ୍ଲୁଡ଼ ହେଇଥିଲା। ୟାକୁ ମଧ୍ୟ ତୁମେ ମନେ ରଖିଦେଇଥିବ। ତାପରେ ସାରା ଲେକ୍, ସାରା ଲେକ୍ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଏତିକି ଖାଲି ମନେ ରଖ। ତାପରେ which lagoon is located to Bay of Bengal through a 32 kilometer narrow water channel? ଆଚ୍ଛା, ଏଇଟା ହେଉଛି ଆନ୍ସର୍ ହେଉଛି ଚିଲିକା ଲେକ୍। ଏଇ ଯେଉଁ ଆମର ଚିଲିକା ଲେକ୍ ଅଛି, ଏଇ ଯେଉଁ ଏଇଟା ମନେକର ଚିଲିକା ଲେକ୍, ଚିଲିକା ଲେକ୍, ଇଏ ହେଉଛି ବେ ଅଫ୍ ବେଙ୍ଗଲ, ଏଇଟା ବେ ଅଫ୍ ବେଙ୍ଗଲ, ଇଏ ହେଉଛି ଆମର ଚିଲିକା। ଏଇ ଯେଉଁ କନେକ୍ସନ୍ ହେଉଛି ଏଇଟା ହେଉଛି, ଏଇ ଯେଉଁ କନେକ୍ସନ୍ ମୁହାଣ ହେଇଛି ଏଇଟା, ତାକୁ କ'ଣ ବୋଲି କୁହାଯାଏ? ୟାର ମଧ୍ୟ ନାଁଟା ଅଛି, ମୁଁ ତୁମକୁ ଦେଖାଉଛି ୟାର ନାଁଟା କ'ଣ ଅଛି। ହେଲା, ଏଇଠି ସବୁ ଅଛି, ଏଇଠି ତୁମକୁ ଦେଖାଉଛି। ଏଇଠି କ'ଣ ଲେଖା ହେଇଛି କହିଲ? ଏଇଠି ଦେଖ, ମଗରମୁଖ ବୋଲି କୁହାଯାଏ ୟାକୁ, ମଗରମୁଖ ବୋଲି କୁହାଯାଏ। ଏଇ ଯେଉଁ ଏଇଟାକୁ ଯେଉଁ କହିଲି, ଏଇଟାକୁ ମଗରମୁଖ ବୋଲି କୁହାଯାଏ ଏଇ ଜିନିଷଟାକୁ। ତେଣୁ ୟାକୁ ମଧ୍ୟ ତୁମେ ମନେ ରଖିଥିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା the Satapada Lake, Satapada area is famous for dolphin sighting, dolphin sighting ପାଇଁ ଫେମସ୍। ସେଇଟା କେଉଁଠି ଅଛି ନା ଆମର ଚିଲିକା ଲେକ୍ରେ ଅଛି। ଇଏ ବି ସାତପଡ଼ା ଆଇଲ୍ୟାଣ୍ଡ ମଧ୍ୟ ଚିଲିକା ଲେକ୍ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା, during which season does Chilika host the maximum number of migratory bird? ଏଇଟା ସମସ୍ତେ ଜାଣିଛନ୍ତି ଯେ ଶୀତ ଦିନରେ ସବୁଠାରୁ ଅଧିକ ପକ୍ଷୀ ଚିଲିକାକୁ ଆସନ୍ତି। କେଉଁଠୁ ଆସନ୍ତି ନା ସାଇବେରିଆ, ସେଣ୍ଟ୍ରାଲ ଏସିଆ, ଏଇ ଏରିଆ ଗୁଡ଼ାରୁ ସବୁ ଆସନ୍ତି। ତାପରେ ସେମ୍ କ୍ୱେଶ୍ଚନ୍ ବି ପଚାରିଛି ସେ, from which region do most migratory birds fly to Chilika? ସେଇ କାସ୍ପିଆନ୍ ସି, ସାଇବେରିଆ, ସେଣ୍ଟ୍ରାଲ ଏସିଆ, ଏଠି ମଧ୍ୟ ଲେଖା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which island in Chilika is known as the birds paradise? ଏଇଟା ତ ଜାଣିଛ, ନଳବଳ ଆଇଲ୍ୟାଣ୍ଡ, ଯେଉଁଠି ମ୍ୟାକ୍ସିମମ୍ ନମ୍ବର ଅଫ୍ ବାର୍ଡ଼ ଦେଖାଯାଆନ୍ତି। ତାପରେ the Breakfast Island and Honeymoon Island are located in which lake? ଏଇଟା ଚିଲିକା ଲେକ୍ରେ ଅଛି। ଆଉ କ'ଣ କ'ଣ ଆଇଲ୍ୟାଣ୍ଡ ଅଛି ନା ସାତପଡ଼ା, କାଳିଜାଇ, ବ୍ରେକଫାଷ୍ଟ, ହନିମୁନ୍, ୟାକୁ ମନେ ରଖିଥିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା which lake is situated near the Mahanadi river was formed by its meander? Meander ଏଇଟା ଜାଣିଥିବ, ଅଂଶୁପା ଲେକ୍, ଯେଉଁ କହିଲି ହର୍ସୁ ସେପ୍, ଅକ୍ସବୋ। ଏଇଟା କେମିତି ହେଇଥିବ କହିଲ? ଏମିତି ହେଇକି ହେଇଥିବ। ହେଲା, ଏଇଟା ଏମିତି ହେଇକି, ଏଇ ଯେଉଁ ମିଆଣ୍ଡର, ଏଇଟା ମିଆଣ୍ଡର ଫର୍ମେସନ୍ ହେଇଥିବ। ଏଇଟା ଏମିତି, ଏଇ ଯେଉଁ ଏମିତି ହେଇଛି, ଏଇଟାକୁ ମିଆଣ୍ଡର ଫର୍ମେସନ୍ ବୋଲି କୁହାଯାଏ। ସେଇଟା ହେଉଛି ଅଂଶୁପା ଲେକ୍ଟା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା in which year did the Government of Odisha create the Chilika Development Authority? ଏଇଟା କେବେ କ୍ରିଏଟ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଥିଲା? ଏଇଟା ହେଉଛି 1991 ମସିହାରେ କ୍ରିଏଟ୍ ହେଇଥିଲା। ତାପରେ କରିବା next question, the Lake Pata is situated in which district? ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାହେଲେ ଆମର କ'ଣ କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ନା ଗୋଟେ ପାଟା, ଆଉ ଗୋଟେ ହେଉଛି ଟାମ୍ପରା, ଏତିକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ସାରା ଲେକ୍ଟା ତ ଜାଣିଛୁ ପୁରୀରେ ଅଛି। ହେଲା, ତାପରେ which lake is known as Sabuja Dhanu, green bow, ox bow? ହେଲା, ଏଇଟା ହେଉଛି ଅଂଶୁପା lake. Green bow, ox bow, horseshoe shape, meander, meander formation, ଏଇଟା ମିଆଣ୍ଡର, ଏଇଟା ହେଉଛି ଆମର ଅଂଶୁପା ଲେକ୍। ତାପରେ the Parikuda and Maluda islands are part of which geographical feature? ଏଇଟା ହେଉଛି ଚିଲିକା ଲେକ୍। ଏଇଟା ସମସ୍ତେ ଜାଣିଥିବ ଯେ ଛୁଆବେଳେ ଆମେ ପଢ଼ିଛେ ଯେ ପାରିକୁଦ, ମାଲୁଦ, ଏଇଟା ଓଡ଼ିଆ ବହିରେ ବି ଥିଲା। ତାପରେ next question, Chilika Lake is separated from Bay of Bengal by a strip of sand. ସେଇ ଯେଉଁ ସେପାରେଟ୍ ହେଇଛି, ସେଇ ଷ୍ଟ୍ରିପ୍ ଅଫ୍ ସ୍ୟାଣ୍ଡକୁ କ'ଣ କୁହାଯାଏ ନା ସ୍ୟାଣ୍ଡ ବାର ବୋଲି ସେଟାକୁ କୁହାଯାଏ। ତାପରେ in which Ramsar site in Odisha is a man made reservoir but often studded with lakes? Man made ତ ଗୋଟିଏ ଜାଣିଛ, ସେଟା ହେଉଛି ହୀରାକୁଦ। ଅଛି କେଉଁଠି ନା ସମ୍ବଲପୁର। କେଉଁ ରିଭରରେ ନା ମହାନଦୀ ରିଭରରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା ନା which lake's water salinity decreases significantly during the monsoon? ଆମର ସାଲିନିଟି ଲେକ୍ ହିସାବରେ କେଉଁଟା? ସେଇଟା ହେଉଛି ଚିଲିକା ଲେକ୍। ମନସୁନରେ ଅଧିକା ବର୍ଷା ହେଲେ ସାଲିନିଟିଟା ଅଟୋମେଟିକ୍ ସେ ଡିକ୍ରିଜ୍ ହୁଏ। ହେଲା, ଏଇଟା ଜେନୁଇନ୍ ଜିନିଷଟା।
ତାପରେ the Rambha sector is a part of which side of Chilika? ଚିଲିକାର ସଦର୍ନ ପାର୍ଟରେ ରମ୍ଭା ସେକ୍ଟର ଅଛି। ରମ୍ଭା ରିଜିଅନ୍ଟା ଯେଉଁ, ସେଇଟା ଆମର ଚିଲିକାର ସଦର୍ନ ପାର୍ଟରେ ଅଛି, ଏଇଟା ମନେ ରଖିଥିବ। ତାପରେ which lake in Odisha is a wetland of national importance? ଏଇଟା ହେଉଛି in the capital city. Capital ସିଟିରେ କେଉଁ ଲେକ୍ଟା ଯେଉଁଟା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ? ଗୋଟିଏ କାଞ୍ଜିଆ ଲେକ୍, ଯେଉଁଟା ନନ୍ଦନକାନନରେ ଅଛି, ଯେଉଁଠି ତୁମେ ବୋଟିଂ କର ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା the migratory bar headed goose is frequently spotted in which Odisha lake? ଏଇଭଳିଆ ଯାହା ବି କ୍ୱେଶ୍ଚନ୍ ଆସିବ କି ମାଇଗ୍ରେଟୋରୀ ବାର୍ଡ଼ ଏଇଟା କି ଏଟା କି ସେଟା, ଯାହା ବି ମାଇଗ୍ରେଟୋରୀ ବାର୍ଡ଼ର ନାଁ ଦେଇଦେବ, ସେଇଟା ତୁମେ ଆଖି ବନ୍ଦ କରିକି ଚିଲିକା ହିଁ ମାରିଦେବ, ଆଉ କିଛି ମାରିବନି, ହେଲା। ତାପରେ ଆଇଦର ଚିଲିକା ମାରିବ, ଯଦି ଆମର ନଳବଣ ଚିଲିକା ଦେଇନଥିବ, ନଳବଣ ଦେଇଥିବ, ତାହେଲେ ନଳବଣ ମାରିଦେବ, ହେଲା। ତାପରେ which lake is associated with the legend of the Saranda god? ଏଇଟା ତ ଆମେ ପଢ଼ିଲେ ଯେ ଅଂଶୁପା ହ୍ରଦ, ସରଣ୍ଡା ଯେଉଁ ହିଲ୍ ତଳେ ଅଂଶୁପା ହ୍ରଦଟା ଅଛି। ଏଇଟା କ'ଣ ନା ମିଆଣ୍ଡର ସେପ୍ରେ କରିଥିବ, ଅକ୍ସବୋ ଲେକ୍, ହର୍ସ ସୁ ସେପ୍, ସବୁଜ ଧନୁ, ହେଲା। ଏଗୁଡ଼ା ସବୁ ମନେ ରଖିଥିବ ଏମିତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା the mouth of Chilika Lake that opens into the sea. ଯେଉଁ ଏବେ ବୁଝେଇଲି ଯେ ଏଇଟା ଯଦି ଚିଲିକା ଲେକ୍ ହେଲା, ଏଇଟା ବେ ଅଫ୍ ବେଙ୍ଗଲ ହେଲା, ଏଇ ଯେଉଁ କନେକ୍ସନ୍ଟାକୁ ମଗରମୁଖ ବୋଲି କୁହାଯାଏ, ମାନେ ଗୋଟେ କୁମ୍ଭୀରର ମୁହଁ ଭଳିଆ ହେଇଥାଏ ଏଇଟା, ହେଲା। ସେଥିପାଇଁ ଏଟାକୁ ମଗରମୁଖ ବୋଲି କୁହାଯାଏ। ତାପରେ which district has the maximum area of Chilika Lake? ଏଇଟା କହିଥିଲି ପ୍ରଥମ ଭିଡ଼ିଓରେ ଯେ ଏଇଟା ଆମର ପୁରୀରେ ମ୍ୟାକ୍ସିମମ୍ ଏରିଆ ଚିଲିକାର ଅଛି, ହେଲା। ତାପରେ what is the approximate water spread of Chilika in the summer? Summer ସିଜନରେ ଚିଲିକାର ଏରିଆଟା କେତେ ଥାଏ? ସେଟା ହେଉଛି 900 ସ୍କୋୟାର କିଲୋମିଟର। ଆଉ ନର୍ମାଲ ସିଜନରେ କେତେ ଥାଏ ନା 1100 ସମଥିଙ୍ଗ। ମୁଁ ତୁମକୁ ଦେଖାଉଛି, ଏଇଠି ଅଛି, ମୁଁ ତାଙ୍କୁ ଏଇଟା ନୋଟିସ୍ କରିକି ଦେଖିଛି। ଏଇଟା ଦେଖ, ଏଇଟା ଏଇ covers an area of 1165 square kilometre during the monsoon, କିନ୍ତୁ ସମରରେ କେତେ ନା 900 ସ୍କୋୟାର କିଲୋମିଟର। ଏଇଟା ମନେ ରଖିଥିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। Which island in Chilika is famous for the Bhabakundeswar temple? Bhabakundeswar temple ପାଇଁ କେଉଁ ଆଇଲ୍ୟାଣ୍ଡଟା ଚିଲିକାରେ ଫେମସ୍ ନା ଦିନକାଶୀ। ଦିନକାଶୀ ଆଇଲ୍ୟାଣ୍ଡଟାକୁ ଆମେ ଭାବାକୁଣ୍ଡେଶ୍ୱର ଟେମ୍ପୁଲ ପାଇଁ ଫେମସ୍ ବୋଲି ଜାଣିଛୁ। ତାପରେ which lake is located in the Balasore district? ଏଇଟା ପ୍ରାୟତଃ ବହିରେ ନାହିଁ, ହେଲା। ଏଇଟା ମନେ ରଖିଦେଇଥିବ ଯେ ଦୋସିଙ୍ଗା ପାଟା ଲେକ୍ଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଏଇଟା ହେଉଛି ସବୁଠୁ ସ୍ମଲ୍ କୋଷ୍ଟାଲ ଲେକ୍ ଦୋସିଙ୍ଗା ପାଟା। ଖାଲି ପାଟାଟା କେଉଁଠି ଅଛି କହିଲ? ଖାଲି ପାଟାଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ହେଲା। କିନ୍ତୁ ଦୋସିଙ୍ଗା ପାଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। Chilika was removed from the Montreux record in the which year? ଏଇଟା 2002 ମସିହାରେ ମଣ୍ଟ୍ରିଆକ୍ସ ରେକର୍ଡ଼ରୁ ରିମୁଭ୍ ହେଇଯାଇଥିଲା, ଏଇଟା ମନେ ରଖିଥିବ, ହେଲା। ଆଉ ମଣ୍ଟ୍ରିଆକ୍ସ ରେକର୍ଡ଼ରେ ବର୍ତ୍ତମାନ କେଉଁ ଦୁଇଟା ଏରିଆ ଅଛି ନା ମଣ୍ଟ୍ରିଆକ୍ସ ରେକର୍ଡ଼ରେ ଗୋଟେ ମନେ ରଖିଥିବ କେଲଦାଓ ନ୍ୟାସନାଲ୍ ପାର୍କ ଜାଣିଥିବ, କେଲଦାଓ ଏଇଟା ହେଉଛି ଆମର ରାଜସ୍ଥାନର ଅଛି। ଆଉ ଗୋଟେ ହେଉଛି ଲୋକଟାକ ଲେକ୍, ମନେ ରଖିଥିବ, ଶୁଣିଥିବ, ଯେ ଜିଏସ୍ ଭଲସେ ପଢ଼ିଥିବ ଜାଣିଥିବ। ଲୋକଟାକ ଲେକ୍ ମଣିପୁରରେ ଯେଉଁ ଅଛି ଲୋକଟାକ ଲେକ୍ଟା, ମଣ୍ଟ୍ରିଆକ୍ସ ରେକର୍ଡ଼ରେ ସେଇ ଦୁଇଟା ବର୍ତ୍ତମାନ ଅଛନ୍ତି। ଆଗରୁ ଚିଲିକା ଥିଲା, ତିନିଟା ଥିଲେ, ଚିଲିକା ଆଉ ଲୋକଟାକ ଆଉ ଗୋଟେ ହେଉଛି କେଲଦାଓ। ଚିଲିକାକୁ ତାପରେ ରିମୁଭ୍ କରିଦିଆହେଲା, ତାପରେ ଲୋକଟାକ ଆଉ କେଲଦାଓ ଅଛନ୍ତି ଏବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ଏତିକି କ୍ୱେଶ୍ଚନ୍, ଏତିକି ହିଁ ଥିଲା, ଏତିକି କ୍ୱେଶ୍ଚନ୍ ଲେକ୍ସ ଆଣ୍ଡ ଲାଗୁନ୍ ଉପରେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପାଖାପାଖି 40-50ଟା କ୍ୱେଶ୍ଚନ୍ ଆମେ କରିଦେଲେ। ଆଉ ଏତିକି ଭିତରେ ହିଁ ଆଉ ମୋତେ ଲାଗୁଛି କ୍ୱେଶ୍ଚନ୍ ରିପିଟ୍ ହେବ। ତଥାପି ତୁମେ ଏକ୍ସଟ୍ରା ଇନଫର୍ମେସନ୍ ଯାହା ତୁମେ ଟିକେ ଦେଖିଦେବ। ଏଇ ଯେଉଁ ନୋ your state ବହିରେ ଏଇଠି ସବୁ ଅଛି, ଗୋଟେ ଦେଖିଦେବ, ପାଟା ଲେକ୍ ଏସବୁ ଅଛି, ଗଞ୍ଜାମ ସବୁ ଅଛି, ସବୁ ଅଛି। ଖାଲି ଗୋଟେ ଜିନିଷଟା ନାହିଁ ଯେ ଦୋସିଙ୍ଗା ପାଟା ଯେଉଁଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଦେଖିଦେବ, ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଡ୍ୟାମ୍ ଉପରେ ଆଣିବା, ଡ୍ୟାମ୍ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଡ୍ୟାମ୍ ଆଉ ଯେ ଇରିଗେସନ୍ ପ୍ରୋଜେକ୍ଟ, ତାରି ଉପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ କରିବି, ମୁଁ କରେଇବି। ମୁଁ ଏବେ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବି, ଆଉ ଏଗୁଡ଼ାକୁ ମନେ ରଖିଦେବ। ଏତିକି ଭିତରୁ କ୍ୱେଶ୍ଚନ୍ ଆସିବ। ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦରକାର ହେବ ତୁମେ ନୋ your state ବହିରୁ ପଢ଼ିଦେବ, ସେତିକି ହେଉଛି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।